ଓମାନ ଉପକୂଳରେ ମାଲବାହୀ ଜାହାଜ ଉପରେ ଆକ୍ରମଣ, 10 ଭାରତୀୟ ଉଦ୍ଧାର, ଜଣେ ନିଖୋଜ। ଉଦ୍ବେଗ ପ୍ରକାଶ କଲା ଭାରତ। ଓମାନ ଉପକୂଳ ନିକଟରେ ବାଣିଜ୍ୟିକ ମାଲବାହୀ ଜାହାଜ ଉପରେ ହୋଇଥିବା ଆକ୍ରମଣକୁ ଭାରତ ଦୃଢ଼ ନିନ୍ଦା କରିଛି। ଏହି ଆକ୍ରମଣ ଯୋଗୁଁ ଜାହାଜରେ ଥିବା ଜଣେ ଭାରତୀୟ କ୍ରୁ ସଦସ୍ୟ ନିଖୋଜ ଅଛନ୍ତି। ଏହି ଘଟଣାକୁ ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଗଭୀର ଚିନ୍ତା ପ୍ରକାଶ କରିବା ସହିତ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ କୂଟନୈତିକ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ନିବେଦନ କରିଛି। ଆକ୍ରମଣର ଶିକାର ହୋଇଥିବା ବାଣିଜ୍ୟିକ ଜାହାଜର ନାମ ଜିଏଫଏସ୍ ଗ୍ୟାଲେକ୍ସି। ଏହା ସାଇପ୍ରସର ପତାକା ବ୍ୟବହାର କରି ସମୁଦ୍ରରେ ଯାତ୍ରା କରୁଥିଲା ଏବଂ ୟୁକେ ମାରିଟାଇମ୍ ଟ୍ରେଡ୍ ଅପରେସନ୍ସ ଏବଂ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଇରାନର ଆଇଆର୍ଜିସି ଦ୍ୱାରା ହରମୁଜ ପ୍ରଣାଳୀ ଏବଂ ଓମାନ ଉପକୂଳ ନିକଟରେ ଏହି ଆକ୍ରମଣ କରାଯାଇଛି। ଏହି ଜାହାଜରେ ମୋଟ 11 ଜଣ ଭାରତୀୟ ନାଗରିକ କାର୍ଯ୍ୟ କରୁଥିଲେ ଏବଂ ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯିବାରୁ କ୍ରୁ ସଦସ୍ୟ ଲାଇଫ୍ ବୋଟ୍ ସାହାଯ୍ୟରେ ଜାହାଜ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ମୋଟ 11 ଜଣଙ୍କ ମଧ୍ୟରୁ 10 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଭାରତୀୟ ଏବେ ବି ନିଖୋଜ ଅଛନ୍ତି। ଆମେ ଓମାନ ଉପକୂଳରେ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରୁଛୁ। ଓମାନରେ ଥିବା ଭାରତୀୟ ଦୂତାବାସ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛି ଏବଂ ନିଖୋଜ ଭାରତୀୟଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ସାମ୍ପ୍ରତିକ ସମୟରେ ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ତିକ୍ତତା ଯୋଗୁଁ ମଧ୍ୟପ୍ରାଚ୍ୟର ଏହି ସାମୁଦ୍ରିକ ପଥରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଆକ୍ରମଣ ବୃଦ୍ଧି ପାଇଛି। ଇରାନ ପକ୍ଷରୁ ଦାବି କରାଯାଇଛି ଯେ ଜାହାଜଟି ଏକ ଅନୁମୋଦିତ ନଥିବା ମାର୍ଗରେ ଗତି କରୁଥିବା ବେଳେ ଚେତାବନୀ ସ୍ୱରୂପ ଗୁଳି ଚାଳନା କରାଯାଇଥିଲା। ଆକ୍ରମଣ ଯୋଗୁଁ ଜାହାଜର ବ୍ୟାପକ କ୍ଷତି ଘଟିଛି ଏବଂ ନିଆଁ ଲାଗିବା ଯୋଗୁଁ ଏହା ଆଗକୁ ଯାତ୍ରା କରିବା ଅବସ୍ଥାରେ ନାହିଁ। ଅନ୍ତର୍ଜାତୀୟ ଜଳପଥରେ ବାଣିଜ୍ୟର ସୁରକ୍ଷା ତଥା ମୁକ୍ତ ଗମନାଗମନ ବଜାୟ ରଖିବା ପାଇଁ ଅନ୍ତର୍ଜାତୀୟ ନିଗମ ଅନୁଯାୟୀ ଏଭଳି ହିଂସା ତୁରନ୍ତ ବନ୍ଦ ହେବା ଆବଶ୍ୟକ ବୋଲି ଭାରତ କହିଛି।
Well, there is another vessel have been attacked off right now, and that's give you a clear indication that the American are escalating the level of attack on Iran, and there is no questions that they are going to honor the framework they have signed with the Iranian, and that's why the Iranian attacking all these ships, which is using the other route that the American have put, and also violating the instruction given by the Iran that any ship should get the consent before passing it through. So therefore, this escalation is not going to have an end. And let's look at the wider picture. The wider picture is that Israel is pushing the United States into a full-fledged war. There are also attacks on Iranian cities by the Israelis.